ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଲା 29.12.2025। ଆଉ ରହିଲା 2 ଦିନ ବର୍ଷ ଶେଷ। ଆଜି ମିଶେଇଲେ 3 ଦିନ। ଆଉ ମୁଁ ଆଜି ଏବେ 5ଟା 50 ହେଇଛି, ମାନେ ମୋର ଆଜି ଟ୍ରେନ୍ 15 ମିନିଟ୍ ଲେଟ୍ରେ ଚାଲିଛି। 15 ମିନିଟ୍ ନାହିଁ, 45 ମିନିଟ୍। କାଲି ଅପେକ୍ଷା ଆଜି 15 ମିନିଟ୍ ଲେଟ୍ରେ ଚାଲିଛି, କାରଣ ମୋର ଏପର୍ଯ୍ୟନ୍ତ ଘର ଓଳିଆ କାମ ସରିନି, ବାସି କାମ, ଦାଣ୍ଡ ବାରି ଓଳେଇନି, ଫୁଲ ବି ତୋଳିନି। ତ ଆଜି ଏ କାମ ଟିକେ ମୋର ପଛୁଆ ଚାଲିଛି ଆଉ ଉଠିବା ଲେଟ୍ ହେଇଗଲା। ତ ଘର ତ ଓଳେଇ ଦେବା, ଓଳେଇ ଦେଇକି ଯିବା ଫୁଲ ତୋଳିବା। ସେଟା ଗୋଟେ ବଡ଼ କାମ ମୋର ସକାଳୁ ସକାଳୁ ଫୁଲ ତୋଳା କାମ। ଚାଲନ୍ତୁ, ଘର ଓଳା କାର୍ଯ୍ୟକ୍ରମ ସାରିଦେବା।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. You keep it coming, I'ma send you to your mama.
ଶୀତ ପ୍ରବଳ ହେଉଛି। ବାହାରେ ଗୋଡ଼ା ଫୋଡ଼ା ଯଦି ନ ବନ୍ଦ କରିବ, ପିଲାମାନେ ଥଣ୍ଡାରେ ଥରିଯିବେ।
'Cause when the bullets fly, I'm the last one to die. Pulling up black windows once you go down. You must be crazy if you think that I'ma slow down.
ହେଲା।
Wanna hear it talking shit, fuck the drama. You keep it coming,
ଆଜି ଶୀତ କମ୍ ଲାଗୁଛି, ବେଶୀ ଶୀତ ଲାଗୁନି। କାଲି ଟିକେ ଥଣ୍ଡା ଅଧିକା ଥିଲା।
Dropping bodies in the place till the sun's out. Can't fuck with me, so don't
ଏବେ କେବଳ ଘଣ୍ଟା ଟିକ୍ ଟିକ୍ ହେଇ ଚାଲିବ, ନହେଲେ ଚାଲିବନି।
last one to die.
ନ୍ୟୁ ଇୟର ପାଖଉଛି ନା, ଘଣ୍ଟା ଟିକ୍ ଟିକ୍ ହେଇ ଚାଲିବ। ସିନ୍ଦୁର ଫାଟିଲାଣି। ପୂଜା ତ ମୋର କାଲି ଫୁଲ ତୋଳା ସରିଯାଇଥିଲା। ଆଜି ଟିକେ ଲେଟ୍ ଉଠିଲି 3ଟାରେ, ତାପରେ 3ଟା ହେଇଛି ଗଲି 4:30। ଏଇଟା ତ ଗୋଟେ ଖରାପ ପ୍ରକୃତି ମୋର। ଆଉ ଟିକେ ଶୋଇବି। ଆକ୍ଚୁଆଲି ଶୀତ ଲାଗୁଥିଲା 3ଟା ବେଳକୁ ମତେ, ସେଥିପାଇଁ ମୁଁ କହିଲି ଆଉ ଟିକେ ଶୋଇପଡ଼ିବି ବୋଲି। ଅଡ଼ିଆ ହେଇଗଲା। ମୋର ନିତ୍ୟକର୍ମ ପତ୍ର ଘଷିନି ମୋର। ଆଜି 18 ଦିନ ମୋର, 17 ହେଇଛି। ଗୁଚ୍ଛ ଉଠିବ, ଡେଲି ଉଠି ଦାଣ୍ଡ ଓଳେଇବାକୁ ପଡେ। ଯାହା ବି କୁହନ୍ତୁ, ଶୀଘ୍ର ଉଠି ପଡ଼ିବାଟା। ଆଗେ ମୁଁ ବି ଶୋଉଥିଲି ଡେରି ପର୍ଯ୍ୟନ୍ତ, ଶୀଘ୍ର ଉଠି ପାରୁନଥିଲି। କାଳକ୍ରମେ ଧୀରେ ଧୀରେ ସମୟ ଅନୁଯାୟୀ ମଣିଷ ସବୁ ଶିଖିଯାଏ। ବହୁତ ଡେରି ପର୍ଯ୍ୟନ୍ତ ଶୁଏ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଇ ମଣିଷ ରାତି 3ଟାରୁ ଉଠି ପଡୁଛି, 4ଟାରୁ ଉଠି ପଡୁଛି, 5ଟାରୁ ଉଠି ପଡୁଛି। କାଲି ଡେରି ଭାଙ୍ଗିଲା ଯଦି ଉଠି ପଡିବି ସାଙ୍ଗେ ସାଙ୍ଗେ। ପାନ ଦୋକାନ ଭାଇ ଆସି ତାର ଗୀତ ବଜେଇଲେଣି। ମୁଁ ଉଠିଲା ତାଙ୍କ ଗୀତ, ମୁଁ ଉଠିବା ପୂର୍ବରୁ ତାଙ୍କ ଗୀତ ବାଜୁନଥିଲା, ମାନେ ସେ ଆସିନଥିଲେ। ମୁଁ ସରିଲା ଗୀତ ବାଜେ, ମାନେ ସେତେବେଳକୁ। ଆଜି ମୁଁ ଉଠିଲା ତାଙ୍କ ବାଜୁ, ମାନେ ଭାଇ ଆସିଗଲେଣି। ସେଇଟା ଆମ ସାଇଡ୍ ଘରକୁ ଅଳିଆ କରିସାରିଲେଣି ସମସ୍ତେ। ମୁଁ ଆଜି ପଛେଇଗଲି।
Luna llena, shining down, pies descalzos on the ground.
ସକାଳୁ ବାସି କାମ ଛିଡ଼ିଗଲେ ଆଉ ଦିନ ଯାକ
Take me higher, feel the zoom.
ଚଳିବ, କିନ୍ତୁ ବାସି କାମ ଡେରି ହେଇଗଲେ ମତେ ଲାଗେ ଯେ ବାସି କାମ ଘର ଓଳିଆ, ଦାଣ୍ଡ ଓଳିଆ, ଘର ଓଳିଆ, ବାସନ ମଜା, ଏଇ କାମ ଦେଲେ ଆମର କାମ ହେଇଗଲା ମୋର।
Shake your body, shine like star.
କରିଦେଲି।
Keep it going, no queda igual.
ଆଜି ତ ପୁରା ଉଜଳ ହେଇଯାଇଛି। ଆଉ ମୋ ତୋଳା ବି ସରିଯାଇଛି। ଏ ସରିବ, ଫୁଲ ତୋଳା ସରିନି ପରା। ମୁଁ ଫୁଲ ତୋଳିବାକୁ ଯିବି ହେଲା। ଏବେ ଫୁଲ ତୋଳିବାକୁ ଗଲେ କ'ଣ ଲାଇଟ୍ଟା ଟିକେ ଦରକାର ପଡ଼ି ଫ୍ଲାସ୍ ଲାଇଟ୍ରେ କାମ ଚଳେଇଦେବା। ହଁ, ଫ୍ଲାସ୍ ଲାଇଟ୍ ଦେଖାଯାଉଛି, ଉଜ୍ଜଳ ଅଛି ନା, ଟର୍ଚ୍ଚ ଲାଇଟ୍ କିଛି ଆବଶ୍ୟକ ନାହିଁ। ଫୁଲ ଫୁଟିଛି, ଫୁଟିଛି, ଫୁଲ ଫୁଟିଛି।
Under the boughs where the shadows play,
ଦିଟା ଏ ଫୁଲ ବେଶ ସୁନ୍ଦର ଲାଗେ।
the wind hums songs Break of day, whispering pines, secrets untold, carrying tales only forest
ଦେଖା ଉଜ୍ଜଳ ଦେଖାଯିବ। ଦେଖିବା ଭଲ। କାକର ପଡିଛି ଦେଖନ୍ତୁ। କାକର ପଡିଛି, ଚିକ୍ ମାରୁଛି କାକର।
Moonlight spills through velvet dark,
ହେଲା। ଗଛ କାକର ପଡିଛି ଏଠି। ଚିକ୍ ଚିକ୍ ମାରୁଛି।
Etching patterns, leaving its mark. The roots stretch deep, the earth's gentle
ଗୋଟେ ଧଳା ଫୁଲ ଦରକାର ନା।
A lullaby to the open
ଆଜି ନବମୀ ପିଲେ, କାଲି ଶାମ୍ବ ଦଶମୀ। ହେଲା, ଯିଏ ଶାମ୍ବ ଦଶମୀ ଯାହା ମାନସିକ କରିଥିବ ପିଲାମାନଙ୍କ ପାଇଁ
Whispering sing me your tune.
ସିଏ ହଉଛି ସବୁ
Caught in the
ପୂଜା କରନ୍ତି, ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି, ପୂଜା କରନ୍ତି। ଆମ ଘରେ ବି ଶାମ୍ବ ଦଶମୀ ଅଛି। ମୋ ଝିଅର
language of rustling leaves,
ଇଏ ନଡ଼ିଆ, କଦଳୀ, ଚଣା।
stories that linger on the breath
ମୋ ଝିଅ କଥା କହୁନଥିଲା, ଲେଟ୍ରେ କଥା ହେଲା। ତ ମାଲକାନଗିରି ଯାଇଥିଲି ମୁଁ ମୋ ହଜବେଣ୍ଡଙ୍କ ପାଖକୁ ଯେତେବେଳେ ମୋ ସାଇଡ୍ ଘରେ ଥିଲେ, ସିଏ ମୋତେ କହିଲେ, ତୁମେ ସକାଳୁ ଉଠିକି ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାର, ସେ କଦଳୀ ଯାଚିକି ଆଉ ଚଣା ବୋଧେ, ନଡ଼ିଆ କଦଳୀ ଯାଚି ଚଣା ବୋଧେ, ମନେ ପଡୁନି, ଆଉ ମୁଣ୍ଡିଆ ମାର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅ ଯେ ମୋ ଝିଅ କଥା କହିଲେ ଶାମ୍ବ ଦଶମୀ ପୂଜା କରିବି ବୋଲି। ସେଠୁ ମୁଁ ଉଠିକି ଦେଇଥିଲି। ଆଉ ବଡ଼ ଯାତ୍ରା ହୁଏ ମାଲକାନଗିରିରେ, ମାର୍ଚ୍ଚ ମାସରେ ହୁଏ, ମନେ ପଡୁନି କେବେ ହୁଏ, ମାର୍ଚ୍ଚ ମାସରେ ହୁଏ।
By nature's
ସେତେବେଳେ ସେଠୁ ଚଣା କିଣିକି ଗଡେଇକି ଆଣିକି ମୋ ଝିଅକୁ ମାନେ ଇଏ ଖାଇବୁ। ତାପରେ କଥା କହିଥିଲା, ଟିକେ ଲେଟ୍ରେ କହିଲା।
World through an ancient
ସବୁ ଚଣା ପୂଜା ହଉଛି। ଆଉ ମୋର ଟିକେ ଖରାପ ସେଥିପାଇଁ ମୋର ଗୋଟେ ଅଛି ପୂଜା।
yet In the arms of
ଏମିତି ଆଉ। ଆଉ ଖେଚୁଡ଼ି, ଘାଣ୍ଟ। ଖେଚୁଡ଼ି ତ ମୁଖ୍ୟ, ବୁଢା ଚକୁଳି ମୁଖ୍ୟ, ଘାଣ୍ଟଟା ତ ମୁଖ୍ୟ। ମକର ହେଲେ ଯେତିକି କରିବି, ନହେଲେ ନାହିଁ, କାରଣ କାଲି 10ଟା ସାରିବାର ଅଛି, ତା ଭିତରେ ମୋର ଦିଟା କାମ ବି ଅଛି। ହେଲା, ତ ତେଣୁକରି ଯଦି ବେଳ ହବ ଯଦି ସବୁ କରିବି, ନହେଲେ କେବଳ ନଡ଼ିଆ, କଦଳୀ, ଚଣା କରିଦେବି। ଆଉ କଣ କରିବି ଆଉ? କାଲି ମତେ ଶୀଘ୍ର ଉଠିବାକୁ ପଡିବ। ପ୍ରଭୁ ମତେ ସକାଳୁ ଶୀଘ୍ର ଉଠେଇଦେବେ, 3ଟାରୁ ଉଠେଇଦେଲେ ମୋ କାମ ସରିଯିବ, ବି ହେଇଯିବ। ମୁଁ ଯୋଉ ରେଗୁଲାର କାମ ଚାଲିଛି ବର୍ତ୍ତମାନ 30 ଡେ ଚ୍ୟାଲେଞ୍ଜ, ସେଟା ବି ମୋର କମ୍ପ୍ଲିଟ୍ ହେଲେ ସେଠୁ ଗୋଟେ ଦିନ ମତେ ଡ୍ରପ୍ କରିବାକୁ ପଡିବ। ହେଲା, ଫୁଟି ଯାଇଛି, କାରଣ ମୁଁ ଡେରି ଉଜ୍ଜଳ ହେଇଗଲାଣି। ଗରମ ପାଣି ଲଗେଇନି, ପଳେଇ ଆସିଲି। କଣ ମାନେ ସାଇଡ୍ ବଢିଆ ବଢିଆ ଭଜନ ବାଜୁଛି। ସକାଳୁ ଉଠିଲେ ଭଜନ ଗୁଡାକ ମୁଁ ଶୁଣେ। ଏଥିରୁ ଯୋଉ ଭଜନଟି ଦିନ ଯାକ ମନେ ରହେ, ଗୋଟେ ଭଜନ ସେଇଟା ଦିନ ଯାକ ଗୁଣଗୁଣୁ ରହେ। ଦେଖନ୍ତୁ, ଫୁଲଟି ଭାରି ସୁନ୍ଦର କିନ୍ତୁ। ହେଲା, ଫୁଲ ଆମକୁ ଆଜି ସବୁ ଜିନିଷ କିଣାକରି ଆଣିବାକୁ ପଡିବ। କଣ ଗୋଟେ ଗନ୍ଧ ହଉଛି, ଗୋବରିଆ ଗୋବରିଆ କଣ ଗୋଟେ।
ଗୋବରିଆ ପକଉଛନ୍ତି। ଲାଗେ ଲାଇଟଟା ଲାଗିଥିଲେ ଭଲ ଦେଖାଯିବ ବୋଲି, ଫ୍ଲାସ୍ ଲାଇଟ୍। ସେଥିପାଇଁ ଆଜି ଉଠିବା ଡେରି ହେଇଗଲା, ମୁଁ ଶୋଇପଡ଼ିଲି। ଆଉ ତାହେଲେ ତ ସବୁ ଗଲା, ଆଉ କଣ କରିବି ଆଉ? ହଉ ଆଚ୍ଛା, ଆପଣଙ୍କ ସହିତ କଥା ତ ହେଇଯାଉଛି ବୋଧେ, ସେଇଟା ଭାବୁଛି। ମୁଁ ବହୁତ ଦିନ ହେଲା କାର୍ତ୍ତିକ ମାସ ବନ୍ଦ ଥିଲା ମୋର, ଲାଇଭ୍ ବି କରିପାରୁନଥିଲି, ରେଗୁଲାର ଭିଡ଼ିଓ ବି କରିପାରୁନଥିଲି। ଫୁଲ ତୋଳା ବାହାନାରେ ଟିକେ କଥା ନା ପିଲେ। ନା ବଢିଆ ବଢିଆ ସକାଳେ ଏଫଏମ୍ ଲାଗେ କି କଣ ଲାଗେ, ବଢିଆ ବଢିଆ ଗୀତ ବାଜେ। ଆଜି ଫୁଲ ଟିକେ କମ ଅଛି, ଫୁଟିନି ବୋଧେ। ଔଷଧ ବି ପଡ଼ିନି, ବହୁତ ଦିନ ହେଲାଣି, ହେଲାଣି, ଔଷଧ ସରିଯିବଣି, ପାୱାର ଦେଖିବାକୁ ପଡ଼ିବ। ଅନ୍ଧାରୁ ଉଠି ଫୁଲ ଔଷଧ ଆଣିକି ନ ରଖିଲେ ସେଟା କାଲି ବାଜୁଥିଲା। କାଲି ଟିକେ ସେବତୀ କଣ ହେଇଠି ନଦୀ ସେବତୀ। ମୋ ଭଉଣୀର ଗଛ ଭାରି ପ୍ରିୟ, ଅଧା ମନ ଗଛରେ। ତା ଗଛ ମାନେ ତା ଛୁଆ, ତା ଗଛ ତାର ଭାରି ଯତ୍ନ। ଯଦି କଣ ଏଇ ଏଗ୍ରିକଲଚର ଏ ଲାଇନ ପଢିଥାନ୍ତା, ଭାବୁଛି ଭଲ କ୍ୟାରିୟର କରିଥାନ୍ତା, ନର୍ସିଂ ନ କରି। ମୋର ଫୁଲ ତୋଳା ସରିଲା, ଆଉ ଯାହା ଥିବ ଥିବ। ଭଉଣୀ ନେଇନି ଫୁଲ କାଲି, କଣ କରିବ, ଆସିକି ନବ। ଆଜି ବି ନେଇପାରିବନି, କାରଣ ବାବାଙ୍କ ଦେହ ଭଲ ନାହିଁ ନା। ବାବାଙ୍କର 15 ଦିନ ତଳେ ଦେହ ଖରାପ ହେଇଯାଇଥିଲା। ଆମ ହେଇଥିଲା କଣ, ଗୋଟେ ମାଇନର ଆକ୍ସିଡେଣ୍ଟ ହେଇଯାଇଥିଲା। ବାବାଙ୍କର ଆଙ୍ଗୁଠିଟା ଭାଙ୍ଗି ଯାଇଛି, ବାମ ଗୋଡ଼ର ବୁଢା ଆଙ୍ଗୁଠି ଭାଙ୍ଗି ଯାଇଛି। ତଳୁ ଘରକୁ ଯାଉଥିଲେ ପରିବା ନେଇକି ସାନ ଭଉଣୀ ଘରକୁ ଆସିବେ ବୋଲିକି, ଓହ୍ଲେଇଲା ବେଳକୁ କେମିତି ବାଲାନ୍ସ ହେଇଗଲେ, ନିଜରୁ ଖସି ପଡ଼ିଲେ, ଗୋଡ଼ ଗାଡ଼ି ଝିକିଗଲା। ଡାଉନ୍ ଥିଲା ନା, ଆଙ୍ଗୁଠିଟା ପୁରା ଖଣ୍ଡ ହେଇଯାଇଥିଲା, ଖାଲି ମାଂସ ଟିକେ ଲାଗିଥିଲା। କିନ୍ତୁ ଠାକୁରଙ୍କ ଦୟାରୁ ସେଠି ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଆଙ୍ଗୁଠି ଯୋଡ଼ିକି କପଡ଼ାରେ ଗୁଡ଼େଇକି ତାଙ୍କୁ ଆଣିଲେ ଟାଙ୍ଗି, ଆମ ଗାଁ ପାଖରେ ସେଠି ଆଣିଲେ। ସେଠି ଆଣିକି ସାଙ୍ଗେ ସାଙ୍ଗେ ତାଙ୍କୁ ଟାଙ୍ଗିରେ କହିଲେ କରିପାରିବିନି। ତାପରେ ଘରକୁ ଫୋନ୍ ଆସିଲା, ମୁଁ କଥା ହେଲି, ମୁଁ କହିଲି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଏମ୍ସ ରେଫର କରିଦିଅ, ପ୍ରେସକ୍ରିପସନ୍ ନେବି, ଏମ୍ସ ରେଫର ବୋଲି ଲେଖିଦିଅ। ସେଠୁ ସେ ଏମ୍ସ ରେଫର କରିକି ଆମ୍ବୁଲାନ୍ସ ବାଲା ସହିତ କଥା ହେଲି। ମୁଁ କହିଲି ତମେ ଏମ୍ସ ଧରିକି ଆସ, ଆମେ ଏଠୁ ଆସୁ। ସେଇଠୁ ତାଙ୍କୁ ନେଇକି ଗଲୁ। ସେପଟୁ ଆସିଲେ, ମୁଁ ଗଲି ଏପଟୁ। ଆମେ ଦି ଭଉଣୀ ଯାଇକି ତାଙ୍କୁ ଧରିକି ଆସିଲେ। ଆସିକି ତାଙ୍କୁ ଫେରେ ଓଲାରେ କ୍ୟାବ୍ କରିକି ଫେରେ ପଠେଇଲି। ମୁଁ ଆସିଲି, ମୁଁ ଆସିକି ମେଡ଼ିସିନ ଧରିକି ଆସିଲି ରାତି 9ଟା। ତ ସିଆଡ଼େ ତାଙ୍କ ଟ୍ରିଟମେଣ୍ଟ ଆଜି ପ୍ରତି ୱିକରେ ଚେକଅପ୍ ଯାଉଛନ୍ତି, ତାଙ୍କର ଫେରେ ଟୋକନ ଜେନେରେଟ୍ କରିବାର ଅଛି, ସେ କାମ ଗୋଟେ ଅଛି ମୋର ଆହୁରି ହେଲା। ଜେନେରେଟ୍ କରି ତାଙ୍କୁ ଓପିଡ଼ିରେ ନମ୍ବର କରିକି ଆସିବି, ଜଲ୍ଦି ଯାଇକି ଆସିବାକୁ ପଡ଼ିବ ମୋତେ। କେତେ ଲୋକ କାମ କରିବି? ଆସିଲେ ସିଆଡ଼େ ମୁଁ ଅଫିସ୍ କରିଯିବି। ହେଲା, ଏମିତି ହେଲା କଥା। ଆଉ କ'ଣ କରିବା, ବୁଢ଼ା ହେଇଗଲେଣି, ଅଛନ୍ତି ନାହିଁ, ତାଙ୍କୁ କମୋଡ ଦରକାର। ଭଲ ଅଛନ୍ତି। ଆଉ ଏମିତି ଆଉ କ'ଣ କରିବା। କିନ୍ତୁ ଠିକ ଅଛନ୍ତି, କରିଦେଲେ ସାଙ୍ଗେ ସାଙ୍ଗେ ଠିକ ଅଛନ୍ତି। କିନ୍ତୁ ଏଇ ମୁହୂର୍ତ୍ତଟା ଟିକେ ଟେନସନ ମୁହୂର୍ତ୍ତଟା, କ'ଣ ହବ କ'ଣ ନାହିଁ, ସେଟା ହେଲା କଥା, ଆଉ କିଛି ନାହିଁ। ମୋର ଫୁଲ ତୋଳା କାର୍ଯ୍ୟକ୍ରମ ତ କମ୍ପ୍ଲିଟ୍ ହେଇଗଲା। ଆଜି ଡେରି ହେଇଗଲା ରେ ପିଲେ, ଗରମ, ବହୁତ ଡେରି ହେଇଗଲା। କହିବେନି, ମୋ ହଜବେଣ୍ଡ କୁହନ୍ତି, ପ୍ରଥମେ ସୁଖ ପାଏ, ତାପରେ ଦୁଃଖ ପାଏ। ମୁଁ ସେମିତି ପ୍ରଥମେ ଦିନ ମଜା ଲାଗିଲା, ଶୋଇପଡ଼ିଲି। ବର୍ତ୍ତମାନ ହେଇକି ନାଇଁ, 15 ମିନିଟ୍ ଲେଟ୍ ହେଇଗଲାଣି। 6:10 ହେଇଗଲାଣି। ଗରମ ପାଣିଟା ଲଗେଇଦିଅ। ହଁ, ମୋ ଫୁଲ ସରିଗଲା, ଫୁଲ ଫ୍ରିଜ ରଖିଦେଇଥିବି ସେଇଠି। ମୋ କ୍ଷୀର ଫୁଟା ହେଇଥାନ୍ତା, କ୍ଷୀର ଖାଇଥାନ୍ତି। ସବୁ କାମ ବନ୍ଦ। ରୁମ୍ ହିଟର 4ଟା ରାତିରୁ ଲାଗିଛି ରୁମ୍ ହିଟର। ହଁ, 4:30ରେ ଉଠିଲି, ଆଉ ତା ପୂର୍ବରୁ ହଁ 4:30 ଉଠି ଲଗେଇଲି, ନହେଲେ ନେଇକି ଖଲିନି ଗୋଟେ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ହେଲା। ପୁଣି ଦେଖାହେବ କାଲି ଏକ ନୂଆ ଭିଡ଼ିଓରେ। ରହୁଛି। ଦେଖନ୍ତୁ ଚୁଟି ମୁଟି କେମିତି ହେଇଛି, ମୁଣ୍ଡ କୁଣ୍ଡେଇନି, ବ୍ରସ୍ ବି କରିନି, କାଲି ଭଳିଆ କିଛି କାମ କରିନି। ଆଉ 6:15 ହେଇଗଲାଣି, ଲେଟ୍, ବହୁତ ଲେଟ୍ ହେଇଗଲାଣି ମୋର ଆଜି। ବଡ଼ କଷ୍ଟ ହେଇଗଲାଣି, ଦେଖିକି ମୋତେ କାନ୍ଦ ଲାଗୁଛି। ରହୁଛି, କାଲି ପୁଣି ଦେଖା ହେବା ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ଭଗବାନ ଆପଣମାନଙ୍କ ମଙ୍ଗଳ କରନ୍ତୁ, ଭଲରେ ରହ, ଖୁସିରେ ରହ। ଆଉ ଏତିକିରେ ମୋର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।